ସରକାରୀ ନିୟମରେ କ'ଣ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ମେସିନ୍ ମାଧ୍ୟମରେ ହେବ ମନରେଗା କାର୍ଯ୍ୟ? ସବୁ ଜାଣି ନ ଜାଣିଲା ଭଳି କାହିଁକି ହେଉଛି ପ୍ରଶାସନ? ପିସି ଖାଉଛନ୍ତି କି ସରକାରୀ ବାବୁ? କାହା ଛତ୍ରଛାୟା ତଳେ ରହିଛି ଠିକାଦାର? କାହିଁକି ଚୁପ୍ ରହିଛନ୍ତି ସରକାରୀ ବାବୁ? ସତରେ କ'ଣ ଚାଲିଛି ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ଆସିଛି ଲୋକମାନଙ୍କ ମନରେ, ହେଲେ ଉତ୍ତର ଦେବା ପାଇଁ କେହି ନାହାନ୍ତି। ଯେଉଁଠାରେ ମନରେଗା କାର୍ଯ୍ୟ ଶ୍ରମିକମାନଙ୍କ ମାଧ୍ୟମରେ ହେବା କଥା, ସେହି କାର୍ଯ୍ୟ ମେସିନ୍ ମାଧ୍ୟମରେ ହେଉଛି, ପୁଣି ରାତି ଅଧିଆ। ସତେ ଯେମିତି ନୂଆ ବୋଉ ପାଲଟି ଯାଇଛି ମନରେଗା କାର୍ଯ୍ୟ। କଥାରେ ଅଛି, ଆପଣା ସୁନା ତ ଭେଣ୍ଡି, ବଣିଆକୁ ଦୋଷ ଦେଇ ଲାଭ ବା କ'ଣ? ଅର୍ଥାତ୍ ଯେଉଁଠାରେ ଖୋଦ୍ ସରକାରୀ ବାବୁ ସମ୍ପୃକ୍ତ, ସେଇଠାରେ ସାଧାରଣ ଲୋକେ ବା କରିବେ କ'ଣ? ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିପାରୁନି ସେମାନଙ୍କ ପ୍ରଶ୍ନର ଉତ୍ତର। ସତରେ କ'ଣ ପ୍ରଶାସନ ପାଲଟି ଯାଇଛି ନୀରବଦ୍ରଷ୍ଟା, ନା ପାଲଟି ଯାଇଛି ଅନ୍ଧ ଆଉ ବଧିର? ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତର କୁସୁନପୁର ଗ୍ରାମରେ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ଗ୍ରାମରେ ପ୍ରବାହିତ ହୋଇଯାଉଥିବା କନ୍ଦଳ ନଦୀ ବାମପାର୍ଶ୍ୱ ବନ୍ଧ ନିର୍ମାଣ କରିବା ନିମନ୍ତେ ସରକାରୀ ଧାର୍ଯ୍ୟ କରିଥିବା ଅଟକଳ ମୂଲ୍ୟ 5,16,09,120 ଟଙ୍କା ଥିବାବେଳେ ଠିକାଦାର ଏବଂ ସରକାରୀ ବାବୁ ମିଶିକରି 1 କୋଟି ବା 1.5 କୋଟି ଟଙ୍କାରେ ସାରିଦେବାକୁ ଚାହୁଁଛନ୍ତି। ଏହା ଜାଣିବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରହଣ କରୁନାହାନ୍ତି କୌଣସି ପଦକ୍ଷେପ। ଗ୍ରାମବାସୀମାନଙ୍କ ଦ୍ୱାରା ଆରଟିଆଇ ତଥ୍ୟ ମଗାଯାଇଥିଲେ ହେଁ ସେମାନଙ୍କ କଥା ଶୁଣୁଛି କିଏ? ଖାଲି ଦେଖିବାକୁ ବାକି ରହିଲା କେବେ ଭାଙ୍ଗିବ ପ୍ରଶାସନର ନିଦ। Bureau report, MHM news.